ଦୋକାନ ଛାତ ଉପରେ ଷଣ୍ଢ, ତଳକୁ ଗଳିପଡ଼ି ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତିଲା ଷଣ୍ଢ। ଆଜି ବ୍ରହ୍ମଗିରି ବଜାର ଗୋପଛକ ନିକଟରେ ଏକ ଡ୍ରେସ୍ ଦୋକାନ ଛାତ ଉପରେ ଏକ ଷଣ୍ଢ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ଡ୍ରେସ୍ ଦୋକାନକୁ ଲାଗି ସିଡ଼ି ବାଟ ଦେଇ ଷଣ୍ଢଟି ଦୋକାନ ଛାତ ଉପରକୁ ଚଢ଼ି ଯାଇଥିଲା। ଲୋକମାନଙ୍କର ଗହଳି ଚହଳି ଶୁଣି ବିଚଳିତ ହୋଇପଡ଼ିଥିଲା ଷଣ୍ଢ। ଷଣ୍ଢଟି କିପରି ସିଡ଼ି ବାଟ ଦେଇ ଓହ୍ଲାଇବ, ସ୍ଥାନୀୟ ବ୍ୟବସାୟୀମାନେ ଅନେକ ଚେଷ୍ଟା କରିଥିଲେ, କିନ୍ତୁ ଷଣ୍ଢଟି ଭୟରେ ଏପଟ ସେପଟ ହୋଇ ଛାତ ଉପରୁ ଦୋକାନର ଆଗକୁ ଥିବା ଏକ ଆଜବେଷ୍ଟ ଉପରକୁ ଚାଲି ଯାଇଥିଲା, ଯାହାଫଳରେ ଷଣ୍ଢଟି ନିଜର ଭାରସାମ୍ୟ ରଖିନପାରି ଆଜବେଷ୍ଟସର ଫାଙ୍କାରେ ଗଳି ତଳକୁ ଖସି ପଡ଼ିଥିଲା। ଭଗବାନଙ୍କ ଦୟାରୁ ଷଣ୍ଢଟିର ବେଶୀ କିଛି କ୍ଷତି ହୋଇନଥିଲେ ମଧ୍ୟ ସାମାନ୍ୟ ଆହତ ହୋଇ ଛୋଟେଇ ଛୋଟେଇ ଯାଉଥିବା ଦେଖିବାକୁ ମିଳିଛି। Bureau report, news SN.